ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ପୁଣି ଆପଣଙ୍କୁ ଏକ ନୂଆ କାହାଣୀକୁ ନେଇ ଆସିଛି ଆଜିର ଏହି ସୁନ୍ଦର କାହାଣୀ ପେଡ଼ିରେ। ଆଜିର କାହାଣୀ ବିଗତ ଦିନରେ ଦେଖୁଥିବା ସମସ୍ତ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏ କାହାଣୀ ଆପଣମାନଙ୍କୁ କିଛି ଶିକ୍ଷା ଦେବ, ନୈତିକତାର ମୂଲ୍ୟବୋଧ ଆପଣଙ୍କୁ ଶିଖାଇବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀ ଆରମ୍ଭ କରିବା। ଆଜିର କାହାଣୀର ଶୀର୍ଷକ ହେଉଛି ପରିଚୟ। ହଁ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, ଏ କାହାଣୀ ହେଉଛି ଏକ ମୂଳ ହିନ୍ଦୀ ରଚନା। ଏହାର ମୂଳ ହେଉଛି ହିନ୍ଦୀ ଏକ ପ୍ରବନ୍ଧରୁ ଆନୀତ, ଯାହାକୁ ଅନୁବାଦ କରି ଆପଣମାନଙ୍କ ପାଖକୁ ଆଣିଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ରାଉତ, ଯାହାର ଓଡ଼ିଆ ରୂପାନ୍ତରଣ କରିଛନ୍ତି ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ରାଉତ, ସତ୍ୟବାଦୀ ହାଇସ୍କୁଲ, ଧଣ୍ଡାମାଳ, ବଲାଙ୍ଗୀରରୁ। ଏ କାହାଣୀ ଏକ ସୁନ୍ଦର କାହାଣୀ, ଯାହାକୁ ଶୁଣିଲେ ଆପଣ ମାନବିକତାର ମୂଲ୍ୟବୋଧ ବୁଝିପାରିବେ। ହଁ ଦର୍ଶକ ବନ୍ଧୁ, ଆଜିର ସମାଜରେ ମଣିଷ ଭିତରୁ ହଜିଯାଇଛି ସେ ମାନବିକତା। ପରସ୍ପର ପରସ୍ପର ଭିତରେ ଆଉ ସ୍ନେହ ମମତା ନାହିଁ। ଶ୍ରୀମଦ୍ ଭାଗବତରେ ଯେଉଁ କଥା ଲେଖା ହେଇଥିଲା, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଉ ସ୍ନେହ ଶ୍ରଦ୍ଧା ଏହାର କୌଣସି ମଣିଷ ପାଖରେ ଆଉ ଦେଖିବାକୁ ମିଳୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଏଇ କାହାଣୀ ମାଧ୍ୟମରେ ପାଇବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ କାହାଣୀକୁ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଏ କାହାଣୀରୁ କିଛି ଶିଖିବାକୁ ହେଲେ ଆପଣ ଏଇ କାହାଣୀକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ମଝିରେ ଟିକିଏ ବି କେଉଁଠି ଛାଡ଼ିଗଲେ ଆପଣ ଜାଣିପାରିବେନି କାହାଣୀ କ'ଣ ଆପଣଙ୍କୁ ଶିକ୍ଷା ଦେଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀ। କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ଭାରି ଲୋଭୀ ଥିଲେ ଆଉ ପରଶ୍ରୀ କାତରତା ଥିଲେ, କାହାର ସୁଖ ସେ ଦେଖିପାରୁନଥିଲେ। ରାଜ୍ୟ ଭିତରେ ଅନ୍ୟାୟ ଅନୀତି କରିବା ତାଙ୍କର ମୂଳ ଧର୍ମ ଥିଲା। କଥାରେ ନାହିଁ, ଯେଉଁ ନାବ ଯେମିତି ଯାଏ, ଗୋଟେ ଛୋଟିଆ ଡଙ୍ଗାଟେ ସେ ଯେମିତି ଆଗକୁ ଯିବ, ତା ପଛେ ପଛେ ଆଉ ଡଙ୍ଗାମାନେ ସେମିତି ଯିବେ। ଇଂରାଜୀରେ ଗୋଟେ କଥା ଅଛି, ଲାଇକ୍ ଫାଦର ଲାଇକ୍ ସନ୍, ଅର୍ଥାତ୍ ଘରର ମୁରବୀ ଯେମିତି ହେବ, ତା ଦେଖା ଦେଖି ତା ପଛ ପିଢ଼ିମାନେ ସେମିତି ତାରି ପଥକୁ ଅନୁସରଣ କରନ୍ତି, ତାରି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି। ହୁଏତ ସେ ଆଦର୍ଶ ସୁଆଦର୍ଶ ହୋଇପାରେ, ହୁଏତ କୁଆଦର୍ଶ ହୋଇପାରେ। ଏମିତି ସେ ରାଜା ଜଣେ ଥିଲେ। ତେଣୁ ସେ ରାଜା କାହାରି ଭଲ ସେ ଦେଖିପାରନ୍ତି ନାହିଁ ଏବଂ ତାଙ୍କ ଦେଖା ଦେଖି ପ୍ରଜାମାନେ ମଧ୍ୟ ସେମିତି ହେଇଗଲେ। ଦିନେ ଗୋଟେ ବୁଢ଼ୀ କାନ୍ଦି କାନ୍ଦି ସେ ନଗରକୁ ଆସିଲା। ସେ ବୁଢ଼ୀ ଭାରି ଭୋକିଲା ଥିଲା। ସମସ୍ତଙ୍କୁ ଖାଇବାକୁ ମାଗିଲା, କିନ୍ତୁ କେହି ଦେଲେ ନାହିଁ। ବଦଳରେ ଭିକ୍ଷା ତ ଦେବା ଦୂରର କଥା, ତା ବଦଳରେ ତାଙ୍କୁ ବହୁତ ଗାଳିଗୁଲଜ କଲେ। ସେତିକିବେଳେ ବୁଢ଼ୀ ବହୁତ ଭୋକିଲା ଥିଲା ଆଉ ଅତ୍ୟଧିକ ଭୋକ ଦୁର୍ବଳ ଯୋଗୁଁ ବୁଢ଼ୀ ତଳେ ପଡ଼ିଗଲା। ସେତିକିବେଳେ ସେ ରାସ୍ତାରେ ଜଣେ ସିଦ୍ଧ ଯୋଗୀ ଯାଉଥିଲେ। ବୁଢ଼ୀକୁ ତଳୁ ଉଠାଇଦେଲେ। ତାହାର ଦୁଃଖ କଥା ଶୁଣି ଗୋଟେ ଚଷମା ଦେଇ କହିଲେ, ମା, ଭୋକିଲାକୁ ମଣିଷ ହିଁ ଖାଇବାକୁ ଦିଏ, ପଶୁପକ୍ଷୀ କେବେ ମଣିଷକୁ ଖାଇବାକୁ ଦିଅନ୍ତିନି। ଯିଏ ତୁମକୁ ମଣିଷ ପରି ଦେଖାଯିବ ତାକୁ ଖାଇବାକୁ ମାଗିବ। ନିଅ ଏ ଚଷମା, ଆଜିଠାରୁ ପିନ୍ଧିବ। ଯିଏ ତୁମକୁ ମଣିଷ ପରି ଦେଖାହେବ ତାକୁ ତୁମେ ଖାଇବାକୁ ମାଗିବ। ଏତିକି କହି ସାଧୁ ତାଙ୍କ ରାସ୍ତାରେ ଚାଲିଗଲେ। ବୁଢ଼ୀ ଚଷମା ଲଗାଇଲା। ସମସ୍ତେ ତା ଆଖିକୁ କାଉ, ଶାଗୁଣା, ଗଧିଆ ପରି ଦେଖାଗଲେ। ଯାହାର ଯେମିତି ମନ ସେମିତି ଶରୀର ହେବ। ହଠାତ୍ ବୁଢ଼ୀ ଏକ ମୋଚିକୁ ଦେଖିଲା। ମୋଚିଟି ବହୁତ ଗରିବ ଜଣାପଡ଼ୁଥିଲା ଆଉ ସେ ଚିନ୍ତାରେ ପଡ଼ିଗଲା, ଏହାକୁ ତ ଖୁଦ ମୁଠାଏ ମିଳୁନଥିବ, ମୋତେ କେମିତି ଏହା ଖାଇବାକୁ ଦେବ? ଆକୁ ମୁଁ ମାଗିବି କେମିତି? ମାତ୍ର ଭୋକିଲା ବୁଢ଼ୀଟିକୁ ଦେଖି ମୋଚି ତାକୁ ନେଇ ଏକ ଭୋଜନାଳୟକୁ ଗଲା। ଦୁଃଖୀ ଜାଣିପାରେ ଦୁଃଖୀର ମନ। ସେଇ ନ୍ୟାୟରେ ବୁଢ଼ୀକୁ ସେ ନେଇ ଭୋଜନାଳୟକୁ ଗଲା। ଯେତେ ପଇସା ତା ପାଖରେ ଥିଲା ସବୁ ସେ ହୋଟେଲର ମାଲିକକୁ ଦେଇଦେଲା ଆଉ କହିଲା, ବୁଢ଼ୀ ମାଆକୁ ଖାଇବାକୁ ଦିଅ। ଖାଇବାକୁ ଦେଇସାରି ବୁଢ଼ୀ ମୋଚି ପୁଣି ଭାବିଲା, ଆରେ ବୁଢ଼ୀଟା ତ ଏବେ ଖାଇଦେଲା, ଆଗକୁ ଖାଇବ କ'ଣ? ତାକୁ ସିନା ମୁଁ ଏବେ ଦେଇଦେଲି, ତାକୁ କାଲି କିଏ ଖାଇବାକୁ ଦେବ? ଏୟା କ'ଣ କରିବ କ'ଣ ନ କରିବ, ଏହା ଭାବି ମୋଚି ବିଚରା ଦୁଃଖରେ ମ୍ରିୟମାଣ ହୋଇପଡ଼ୁଥାଏ। ହେ ଭଗବାନ, କାହିଁକି ମଣିଷକୁ ଏତେ ଦୁଃଖ ଦିଅ? ବିଚାରୀ ବୁଢ଼ୀଟା କିଏ ହନ୍ତସନ୍ତ ହେଉଛି ଅନ୍ନ ମୁଠାଏ ପାଇଁ। ଏହା କରୁ କରୁ ତା ମୁଣ୍ଡରେ ବୁଦ୍ଧି ପଶିଲା। ସେ ହଳେ ନୂଆ ଜୋତା ସେଦିନ ତିଆରି କରିଥିଲା। ସେଇ ଜୋତାକୁ ଧରି ଭାବିଲା, ଏଇ ଜୋତା ହଳକ ବିକି ଯାହା ପଇସା ମିଳିବ ସେ ବୁଢ଼ୀକି ମୁଁ ଦେଇଦେବି, ଆଉ ସେଥିରେ ସେ କିଛି ଦିନ ତ ଖାଇପାରିବ। ଏଇଆ ଭାବି ସେ ଜୋତା ହଳକୁ ଧରି ଛକ ଜାଗାରେ ଯାଇ ଠିଆ ହେଲା। ଜୋତା ନବ ଜୋତା ବୋଲି ବହୁତ ଜୋରରେ ଡାକ ଛାଡ଼ିଲା। ସେତିକି ବେଳେ ଘୋଡ଼ାରେ ବସି ସେ ଦେଶର ରାଜା ସେଇ ବାଟେ ଆସୁଥିଲେ। ଜୋତା ହଳକ ତାଙ୍କର ଭାରି ପସନ୍ଦ ହେଲା। ମୋଚିକୁ କହିଲେ, ମୁଁ ତୁମର ରାଜା, ଏ ହଳକ ତୁମେ ମୋତେ ଉପହାର ସ୍ୱରୂପ ଦିଅ। ମୋଚି ହାତ ଯୋଡ଼ି ବୁଢ଼ୀ କଥା ଜଣାଇଲା। ପୁଣି କହିଲା, ମହାରାଜ, ମୁଁ ପ୍ରତିଜ୍ଞା କରିଛି ଏ ଜୋତା ବିକ୍ରିରୁ ସବୁ ପଇସା ମୁଁ ବୁଢ଼ୀକୁ ଦେଇଦେବି, ନହେଲେ ସେ ଖାଇବାକୁ ନ ପାଇ ବିଚାରୀ ଭୋକରେ ମରିଯିବ। କେମିତି ମରିବ? ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ତାକୁ ଆଣି ରାଜନଗରକୁ ଆସ। ରାସ୍ତାରେ ରାଜା ମନ୍ତ୍ରୀଙ୍କୁ କହିଲେ, ବୁଢ଼ୀକୁ ରାଜମହଲକୁ ସଫା କରିବା କାମରେ ଲଗେଇ ଦିଅ। ଖାଇବାକୁ ସକାଳେ ଓ ସନ୍ଧ୍ୟାବେଳେ ଦୁଇ ପଟ ଲେଖାଏଁ ରୁଟି ଦେବେ, ଅନ୍ତତଃ ପକ୍ଷେ କିଛି ଦିନ ତ ବଞ୍ଚିଯିବ। ବୁଢ଼ୀକୁ ନେଇ ମୋଚି ରାଜମହଲରେ ଯାଇ ପହଞ୍ଚିଲା। ସେଠିକାର ସାଜସଜା କୋଠାବାଡ଼ି ଦେଖି ବୁଢ଼ୀ ଆଶ୍ଚର୍ଯ୍ୟ ହୋଇଗଲା। ସେତିକିବେଳେ ମୋଚି କହିଲା, ଏ ମା, ରାଜା ଆସୁଛନ୍ତି, ତାଙ୍କୁ ପ୍ରଣାମ କର। ବୁଢ଼ୀ ଚଷମା ପିନ୍ଧି ଆଗକୁ ଦେଖିଲା ଏବଂ ଚିତ୍କାର କରି ଉଠିଲା, ଆରେ, ଏଇଟା ତ ଗୋଟେ ଗଧିଆ ପରି ଦିଶୁଛି। ଏ କଥା ଶୁଣି ରାଜାଙ୍କର କ୍ରୋଧ ବଢ଼ିଗଲା। ରାଜା ରାଗରେ ଲାଲ ପଡ଼ିଗଲେ। ବୁଢ଼ୀ ଓ ମୋଚିକୁ ବନ୍ଦୀ କରିବାକୁ ସୈନିକମାନଙ୍କୁ ତତ୍କ୍ଷଣାତ୍ ଆଦେଶ ଦେଲେ। ପରଦିନ ସେମାନଙ୍କର ଦଣ୍ଡବିଧାନ ହେବ ବୋଲି ରାଜା କହିଗଲେ। ତା ପରଦିନ ଦରବାରରେ ରାଜା ସେମାନଙ୍କର ମୃତ୍ୟୁଦଣ୍ଡ ଶୁଣାଇଲେ। ବୁଢ଼ୀ ହାତ ଯୋଡ଼ି କହିଲା, ମହାରାଜ, ମୋର ନୁହେଁ ଦୋଷ, ମୋର କିଛି ଦୋଷ ନାହିଁ ଏଥିରେ। ଯାହା ଦୋଷ ଏଇ ଚଷମାର ଦୋଷ। ଏଇ ଚଷମା ପିନ୍ଧିଦେଲେ ମଣିଷ ଯେମିତି ହୋଇଥାଏ ତାକୁ ସେମିତି ଦେଖାଯାଏ। ଏକଥା ଶୁଣି ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ। କହିଲେ, ଚଷମାଟାର ଏତେ କାମ? ସେ ବୁଢ଼ୀଠାରୁ ଚଷମା ନେଇ ପିନ୍ଧିଲେ ଆଉ ଚିନ୍ତିତ ହୋଇପଡ଼ିଲେ। ତାଙ୍କର ସମ୍ପୂର୍ଣ୍ଣ ରାଜଦରବାର ବିଲୁଆ ଠେକୁଆରେ ପରିପୂର୍ଣ୍ଣ ଥିଲେ। କିଏ ଦେଖାଯାଉଥିଲା ହାତୀ ଭଳି ତ କିଏ ହିଂସ୍ର ବାଘ ଭଳି ଦେଖାଯାଉଥାଏ, କିଏ ଗଧିଆ ଭଳି ଦେଖାଯାଉଥାଏ ତ କିଏ ପୁଣି ସାପ ଭଳି ଦେଖାଯାଉଥାଏ, କିଏ ପୁଣି ପେଚା ଭଳି। କେବଳ ମୋଚି ଆଉ ବୁଢ଼ୀ ମଣିଷ ଠିକ୍ ମଣିଷ ପରି ଦେଖାଯାଉଥିଲେ। ଚଷମା ନେଇ ରାଜା ମହଲ ଭିତରକୁ ଗଲେ। ଏକାକୀ ତାହାକୁ ପିନ୍ଧି ଦର୍ପଣରେ ନିଜକୁ ଦେଖିଲେ ଏବଂ ଦର୍ପଣରେ ଯାହା ଦେଖିଲେ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଦର୍ପଣର ପ୍ରତିବିମ୍ବରେ ରାଜା ଦେଖୁଥିଲେ ନିଜେ ଗଧିଆ ପରି ଦେଖାଯାଉଛନ୍ତି। ସେ ଦରବାରକୁ ଫେରିଆସି ବୁଢ଼ୀ ପାଦ ତଳେ ପଡ଼ିଗଲେ। କହିଲେ, ମା, ମୋତେ କ୍ଷମା କର। ଆଜି ଯାଏଁ ମୁଁ ନିଜକୁ ଚିହ୍ନି ପାରିନଥିଲି। ଭାବୁଥିଲି ଯାହା କରୁଛି ମୁଁ ଠିକ୍ କରୁଛି। ତମେ ମୋର ଆଖି ଖୋଲିଦେଲ ମା, ତମେ ମୋତେ କ୍ଷମା କର। ସେହିଦିନଠାରୁ ରାଜା ବଦଳିଗଲେ। ରାଜାଙ୍କର ଦେଖାଦେଖି ପ୍ରଜାମାନେ ମଧ୍ୟ ବଦଳିଗଲେ। ମୋଚିକୁ ରାଜା ନିଜର ପରାମର୍ଶଦାତା ରୂପେ ନିଯୁକ୍ତି କଲେ। ବୁଢ଼ୀକୁ ସାରା ଜୀବନ ନିଜ ମା ପରି ସମ୍ମାନ ଦେଲେ। ଆଉ ବୁଢ଼ୀ ସେଇଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲା ରାଜାଙ୍କ ପାଖରେ ରହି ରହି। ଦର୍ଶକ ବନ୍ଧୁ, ଏ କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି, ଆମ ଭିତରେ ଆଜି ମଣିଷ ପଣିଆ ହଜିଯାଇଛି। ଆଜି ବୁଢ଼ା ବାପାକୁ ପୁଅଟେ ଚାହୁଁନି, ପୁଅ ବାପକୁ ଚାହୁଁନି, ପୁଅ ନେଇ ବାପକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ଅନ୍ତତଃ ପକ୍ଷେ ସେଇ କାହାଣୀ ସେଇମାନଙ୍କୁ ଏଇ ସୁନ୍ଦର ଶିକ୍ଷା ଦେବ, ଥରେ ନିଜକୁ ଚିହ୍ନ। ନିଜେ ମଣିଷ ତ? ନିଜେ ମଣିଷ ପରି ଏ ସମାଜରେ ତୁମେ ବାସ କରୁଛ ତ, ନା ହିଂସ୍ର ଜନ୍ତୁଙ୍କର ସ୍ୱଭାବ ତୁମ ପାଖରେ ଅଛି? ଆଶା କରେ ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କ ମନକୁ ବେଶ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣ ଏହାକୁ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଏ କାହାଣୀ ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆପଣ ଏହାକୁ ଅନ୍ୟମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।